କର୍କଟ ରୋଗ ବିଶେଷଜ୍ଞ ହିସାବରେ ଆମକୁ ବହୁତ ଗୁଡ଼ିଏ ପେସେଣ୍ଟ ପ୍ରତିଦିନ ହ୍ୟାଣ୍ଡେଲ୍ କରିବାକୁ ପଡ଼େ, ବହୁତ ପ୍ରକାର ରୋଗୀଙ୍କୁ ଦେଖିବାକୁ ପଡ଼େ। ଏଥିରେ ତାଙ୍କର ସାଙ୍ଗରେ ବହୁତ ଲୋକ ବି ଥାଆନ୍ତି। ସମସ୍ତଙ୍କର ଭିତରୁ ବହୁ ଜଣଙ୍କର ପ୍ରଶ୍ନ ଥାଏ, ନର୍ମାଲ ଲୋକମାନଙ୍କର, ଆମେ ତ ଭଲ ଅଛୁ, ଆମେ କ୍ୟାନ୍ସର ବୋଲି ଆମେ କ'ଣ ଏମିତିଆ କିଛି ପରୀକ୍ଷା କରିପାରିବା କି ଯେଉଁଟା ଆମର କ୍ୟାନ୍ସର ନଥିଲେ ବି ଆମେ ଜାଣିପାରିବା? ଆକ୍ଚୁଆଲି ସେଇଟା ରିଲେଟେଡ଼ ମୁଁ କିଛି କହିବାକୁ ଚାହୁଁଛି। ଆମର ପେଟ୍ ସିଟି ସ୍କାନ୍ ବୋଲି ଗୋଟେ ପରୀକ୍ଷା ଅଛି, କିନ୍ତୁ ଭାବନ୍ତୁନି କି ଏ ପରୀକ୍ଷା ନର୍ମାଲ ଲୋକଙ୍କ ଉପରେ ଆପଣମାନେ କରି ଆପଣଙ୍କର କ୍ୟାନ୍ସର ଡିଟେକ୍ଟ କରିବେ। ଏଇଟା ହିଁ ଲୋକମାନଙ୍କର କୋଶ୍ଚିନ୍, ତ ଆମେ କାହିଁକି ପେଟ୍ ସ୍କାନ୍ କରିବୁ ନାହିଁ? So answer is no, we should not do that. Normally ଗୋଟେ ଲୋକର ଯେତେବେଳେ ଅସୁବିଧା ହୁଏ, ପାଟି ହେଲା, ବ୍ରେଷ୍ଟ ହେଲା, ପେଟ ହେଲା କି କୌଣସି ଜାଗାର ଯେତେବେଳେ କ୍ୟାନ୍ସର ଡିଟେକ୍ଟ ହୁଏ, କ୍ୟାନ୍ସର ପାଇଁ ବି କ୍ୟାନ୍ସରର କନଫର୍ମେସନ୍ ପାଇଁକା କୋଷର ପ୍ରମାଣ ଅନିବାର୍ଯ୍ୟ। ଏମିତି ନୁହଁ କି ଆମେ ତାଙ୍କୁ ଡାଇରେକ୍ଟଲି କହିଦେବା ତୁମର କ୍ୟାନ୍ସର ହେଇଗଲା, ସେଇଟା ବି ସମ୍ଭବ ନୁହଁ। ତ ସେଇ ଅନୁସାରେ କିଛିଟା ଆମର ଗାଇଡ଼ଲାଇନ୍ ଥାଏ, ଯାହା ଅନୁସାରେ ଆମକୁ ସବୁ ନିୟମ କାନୁନକୁ ଆଖି ଆଗରେ ରଖିକିନି ଆମକୁ ଚିକିତ୍ସା କରିବାକୁ ପଡ଼େ ବା ସେଇ ଅନୁସାରେ ଆଗେଇବାକୁ ପଡ଼େ। ଜଣଙ୍କର କ୍ୟାନ୍ସର ରୋଗ ନିରୂପଣ ହେଲା ପରେ ତା'ର ପର୍ଟିକୁଲାରଲି କିଛିଟା ଷ୍ଟେଜ୍ ଅଛି, ସେଇ ଷ୍ଟେଜ୍ ଅନୁସାରେ ହିଁ ଆମକୁ ପେଟ୍ ସ୍କାନ୍ ଆଡ଼ଭାଇସ୍ କରିବାକୁ ପଡ଼େ। ସବୁ କ୍ୟାନ୍ସର ରୋଗୀଙ୍କର ବି ପେଟ୍ ସ୍କାନ୍ ଆଡ଼ଭାଇସ୍ କରିହେବ ନାହିଁ, ତା'ର ନିୟମ ଅଛି। ନୀତି ନିୟମ ଅନୁସାରେ ଆମକୁ ଯାହାର ପେଟ୍ ସ୍କାନ୍ ଦରକାର ପେଟ୍ ସ୍କାନ୍ କରିବାକୁ ପଡ଼େ। ଆଉ ଗୋଟେ ସାଧାରଣ ଲୋକ ଯାହାର କିଛି ଅସୁବିଧା ନାହିଁ, ୟୁଜୁଆଲି ପେଟ୍ ସ୍କାନ୍ କରିବା ଆଡ଼ଭାଇଜେବୁଲ୍ ନୁହେଁ। ତ ନର୍ମାଲି ପେଟ୍ ସ୍କାନ୍ ହେଲା ଗୋଟେ ସିଟି ସ୍କାନ୍, ଯେଉଁଥିରେ କି କିଛି ସ୍ପେଶିଆଲାଇଜଡ଼ ଇଞ୍ଜେକ୍ସନ୍ ଦିଆଯାଏ, ତାକୁ FDG କୁହାଯାଏ, ଅନ୍ୟ ପ୍ରକାରର ବି ଥାଏ। ତ ସେଥିରେ ସେ ଇଞ୍ଜେକ୍ସନ୍ର କାମ ହେଲା ଯେଉଁଠି କୋଷ ବିଭାଜନ ବହୁତ ଅଧିକ ଥିବ ସେଇ ଜାଗାରେ ସେଇଟା ଡିପୋଜିଟ୍ ହୁଏ। ତ ସେ ପରିସ୍ଥିତିରେ ଯେତେବେଳେ ଗୋଟେ ସ୍କାନିଂ ହୁଏ, ରୋଗଟା ଡିଟେକ୍ଟ ହୁଏ କି କେଉଁ ଜାଗାରେ କ୍ୟାନ୍ସରଟି ଅଛି। ଆମେ ବେଳେବେଳେ ଏଭଳିଆ ପରିସ୍ଥିତିରେ କରୁ, ଯଦି ଗୋଟେ ଲୋକ ନର୍ମାଲ ସାଧାରଣ ଲୋକ, ତା'ର ସିମ୍ପଟମ୍ ବହୁତ ହେଉଛି କିନ୍ତୁ ଜଣାପଡ଼ୁନି କେଉଁଠି କ୍ୟାନ୍ସରଟା ଅଛି, ସେ ପରିସ୍ଥିତିରେ ପେଟ୍ ସ୍କାନ୍ କରାଯାଇପାରିବ। ଦେହର କେଉଁ ଜାଗାରେ କ୍ୟାନ୍ସରଟା ଅଛି ଡିଟେକ୍ଟ କରିବା ପାଇଁ, ଅନନୋନ୍, ଯଦି ଆମକୁ ନୋନ୍ ନାହିଁ, ଅନନୋନ୍ ସାଇଟ୍ରେ ଡିଟେକ୍ଟ କରିବା ପାଇଁ ପେଟ୍ ସ୍କାନ୍ କରାଯାଇପାରିବ। ତ ପେଟ୍ ସ୍କାନ୍ ହେଲା ଗୋଟେ ସ୍ପେଶାଲାଇଜଡ଼ ପରୀକ୍ଷା, ସମସ୍ତଙ୍କର ଆବଶ୍ୟକ ନାହିଁ। ଯେଉଁ ରୋଗୀମାନଙ୍କର କ୍ୟାନ୍ସର ଡାଇଗ୍ନୋସିସ୍ ହେଉଛି ତାଙ୍କର ଷ୍ଟେଜ୍ ଅନୁସାରେ ଯାହାର ଦରକାର ତାଙ୍କୁ ଆଡ଼ଭାଇସ୍ କରାଯାଏ। ଯେତେବେଳେ ଗୋଟେ ଲୋକର କ୍ୟାନ୍ସର ସସ୍ପେକ୍ଟ କରାଯାଉଛି, ଆମେ ଜାଣିପାରୁନୁ କେଉଁଠି ଅଛି, ସେ କଣ୍ଡିସନରେ କରାଯାଏ। କିନ୍ତୁ ଜଣେ ସାଧାରଣ ଲୋକ ଯାହାର କିଛି ବି ଅସୁବିଧା ନାହିଁ, ତାଙ୍କୁ ପେଟ୍ ସ୍କାନ୍ କରିବା ଆବଶ୍ୟକ ନୁହେଁ।